ସାରା ଦେଶରେ ଏନ୍ଆରସି ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ ଏବଂ ସମର୍ଥନ ଧାରା ଜାରି ରହିଥିବା ବେଳେ ସମ୍ବଲପୁରରେ ଏହାର ବିରୋଧ ଦେଖାଦେଇଛି। ଆଜି ସମ୍ବଲପୁରର ସୁନାପାଲି ଛକ ନିକଟରେ ଭୀମ ଆର୍ମି ଓ କିଛି ମୁସଲମାନ ସମ୍ପ୍ରଦାୟ ଲୋକ ବ୍ୟାନର ଓ ପୋଷ୍ଟର ଧରି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଓ ଏନ୍ଆରସିକୁ ବିରୋଧ କରିଛନ୍ତି। ସକାଳ 10ଟାରୁ ସମ୍ବଲପୁର ସୁନାପାଲି ଛକରୁ ଏକ ବିରାଟ ରାଲି ବାହାରି ଭୂତପଡ଼ା ଛକ ନିକଟରେ ପହଞ୍ଚିଥିଲା। ଭୂତପଡ଼ା ଛକ ନିକଟରେ ପୂର୍ବରୁ ପ୍ରସ୍ତୁତ ରହିଥିବା ପୋଲିସ ରାଲିକୁ ଅଟକ ରଖି ସହରରେ କୌଣସି ପ୍ରକାରର ସାମ୍ପ୍ରଦାୟିକ ଦଙ୍ଗା ନ ଉପୁଜିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ଫୋର୍ସ ମୁତୟନ କରାଯାଇଥିଲା।
ଇତାର ଦ୍ୱାରା ପପୁଲେସନ୍ ଇଣ୍ଡିଆରେ ଗ୍ରୋ କରବା। ଇଣ୍ଡିଆର ଜିଡିପି ଏତ୍କି ଡାଉନ୍ ହେଇଗଲାନ ଯେ ଆଜି ଆମର ପାଖେ ଜବ୍ ନାଇଁନ। ସେମାନକେ ଆସିଲେ ତାଙ୍କେ ସ୍ପେଶିଆଲି ତୁମର ରହିବା ଲାଗି ଜାଗା ଦେବ, ତାଙ୍କେ ଜବ୍ ଦେବ। ତ ଆମର ଯେନ୍ ଜିନିଷଟା ଅଛେ, ଆମକେ ଯେନ୍ ଏବେ ପତେ ତମେ ଦେବାର ଯେନ୍ 4.9 ତୁମେ ଜିଡିପିଟା ରଖିଦେଇଛ, ସେ ଜିଡିପିଟା ତ ଆମ ପାଖେ ନିଜ ପାଖେ ଜବ୍ ନାଇଁ। ତୁମେ 2 କୋଟି ଜବ୍ ଦେବି ବୋଲି କହିଥିଲ, ଆଜି ପରେ ଆମର ଜବ୍ ନାଇଁ। ମୁଇଁ ନିଜେ ପୋଷ୍ଟ ଗ୍ରାଜୁଏଟେଡ୍ ବେକାର ବୁଲୁଛେ। ତ ସେ ଯେନ୍ ଜବ୍ଟା ତୁମେ ନେଇକି ଦେଖିଲା, ତୁମେ କଥାକେ ବୁଲାବା ଲାଗି ସବୁ ସିଏଏ ଆଉ ଏନ୍ଆରସି ବାହାର କରିକି ଆଣିଛ। ମୋର ମ୍ୟାଟର ଏଟା ନାଇଁ, ସେ ଆମେ କହୁଛୁ ଏଇଟା ଯେ ତୁମେ ମୁସଲିମ ମାନକେ କାଁ ବାଇକଟ୍ କରୁଛ? ସମସ୍ତଙ୍କୁ ତୁମେ ଦେବାର କଥା କି ନାଇଁ? ତମେ ମୁସଲିମ ମାନକେ ବି ଦେବାର କଥା କି ନାଇଁ? ଯଦି ଦଉଛ ବେଲେ ଇତାର ଦ୍ୱାରା ତୁମେ ବାକି ଲୋକ ଦଉଛ, ତାର ମାନେ ତୁମେ ଏଇଟା 2024ର ଇଲେକ୍ସନ ଲାଗି ପ୍ଲାନିଂ କରୁଛ ଯେ ତୁମର ଭୋଟ ପରସେଣ୍ଟେଜ ବଢ଼ାବାର ବ୍ୟବସ୍ଥା, ତୁମର ଭୋଟ ପରସେଣ୍ଟେଜ ବଢ଼ାବାର ବ୍ୟବସ୍ଥା ତୁମେ ଏଇଟା କରୁଛ। আর ଭାରତକେ ହିନ୍ଦୁ ରାଷ୍ଟ୍ର ଘୋଷଣା କରବା ଲାଗି ତୁମର ପ୍ଲାନିଂ, ଯେ ଆରଏସ୍ଏସ୍ର 100 ବର୍ଷର ଏଜେଣ୍ଡା ତୁମେ ପ୍ଲାନିଂ କରୁଛ, ଏଇଟା ତୁମର ମକସଦ। ଯଦି ତୁମର ପାଖେ ଏତିକି ଅଛି ତ ମୁସଲିମ ଭାଇମାନକେ ବି ଦିଆଯାଉ।
এটা ପୁରା ଯେନ୍ ଆମର ଦେଶର ଭାଇଚାରା ଖତମ କରବା। ଇତି ଯେତେ ମୂଳ ନିବାସୀ ସମାଜ ଆର୍ ବି ବାକି ସମାଜର ଇତି ବହୁତ କ୍ଷତିକାରକ ହେବା। ଏଇଟା ଧୀରେ ଧୀରେ ସମ୍ବିଧାନକେ ହତ୍ୟା କରାଯାଉଛେ। ଜାଣିଲା ଲୋକ ଜାଣୁଛେ, ନାଇଁ ଜାଣିଲା ଲୋକ ନାଇଁ ଜାଣି ପାରବାର୍।
ଅନ୍ୟପଟେ ବିଜେପି ଓ ବଜରଙ୍ଗ ଦଳ ଏହି ରାଲିକୁ ବିରୋଧ କରିଛନ୍ତି। ଏହି ରାଲିକୁ ନେଇ ସହରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଲି କରୁଥିବା ଭୀମ ଆର୍ମି ଓ ଲଘୁ ସମ୍ପ୍ରଦାୟ ଲୋକଙ୍କୁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ତଥାପି ଏମାନେ ରାଲି କରିବାରୁ ବଜରଙ୍ଗ ଦଳ ଓ ବିଜେପି ଏହାକୁ ତୀବ୍ର ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ସହରର ଗୋଟିଏ ପଟେ ଭୀମ ଆର୍ମି ଓ ଲଘୁ ସମ୍ପ୍ରଦାୟ ରାଲି କରୁଥିବା ବେଳେ ଏହାକୁ ବିରୋଧ କରି ଜିଲ୍ଲା ସ୍କୁଲ ଛକରେ ବିଜେପି ଓ ବଜରଙ୍ଗ ଦଳ ଏନ୍ଆରସିକୁ ସମର୍ଥନ କରି ଏକଜୁଟ ହୋଇଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓଏସ୍ଏଏଫ୍, ଆଇଆର୍ବି ଯବାନମାନଙ୍କୁ ମୁତୟନ କରିଥିଲେ। ସହରରେ ଉତ୍ତେଜନା ସୃଷ୍ଟି କରିବାକୁ କିଛି ସଂଗଠନ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ କରିଥିଲେ।
ଏନ୍ଆରସି ଉପରେ ଦେଖୁନ୍, ସାରା ଦେଶରେ ନିଆଁ ଲାଗୁଛେ, କିନ୍ତୁ ଆମେ ଇନୁ ଶାନ୍ତିପୂର୍ବକ ଏଇଟା କରୁଛୁଁ, ଏନ୍ତା କିଛି ନାଇଁନ। ବିରୋଧଟା ସବୁବେଳେ କରବାର୍ କଥା। କିଛି ତ ବିରୋଧ, ଯଦି କିଛି ନ୍ୟାୟ ଅନ୍ୟାୟ ହେଉଛେ, ତାର ବିରୋଧ କରବାର୍ କଥା। अन्याय को सहना भी एक अन्याय है, उसीलिए हम लोग ତାକେ ଆମେ ଆୱାଜ ଉଠେଇଛୁଁ। ଦାବି ଆମର ଏଇଟା ଅଛି କି ମାନେ ଯେନ୍ ଏନ୍ଆରସି ଉପରେ one type of target of Muslim।
ଆମେ ଖବର ପାଇଥିଲୁ କି ଯେନ୍ ସିଏଏ ଆକ୍ଟକୁ ବିରୋଧ କରିକି କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ଗୋଟେ ବିରାଟ ର୍ୟାଲିର ଯୋଜନା ଥିଲା। ଗତକାଲି ଆମେ ଯେଉଁ ଅଗଣତାନ୍ତ୍ରିକ ହିସାବରେ ଗୋଟେ କିଛି ଭୟର ବାତାବରଣ କରିବେ ବୋଲି ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିଥିଲୁ। ତ ଆଜି ସେମାନେ ର୍ୟାଲି ବାହାରବାର ଥିଲା, ପୋଲିସ ପ୍ରଶାସନ ପରମିସନ୍ ଦେଇନଥିଲା ବି। ତ ସେଥିପାଇଁ ଆଜି ଆମେ ବିଭିନ୍ନ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହେଇଥିଲୁ ହନୁମାନ ମନ୍ଦିରରେ। ଏବଂ ଆମ କୌଣସି କାହାର ର୍ୟାଲିକୁ ବିରୋଧ କରୁନି, କିନ୍ତୁ ଯଦି ର୍ୟାଲି ବାହାରିବ, କିଛି ଯଦି ଅଘଟଣ ଘଟିବ, ଯେନ୍ତା ସାରା ଭାରତରେ ଏବେ ସମ୍ପତ୍ତି ନଷ୍ଟ କରାଯାଉଛି, ସେଥିପାଇଁ ଆମେ ଆଜି ସଜାଗ ଥିଲୁ। ଜଣେ ନାଗରିକ ହିସାବରେ ଆମେ ସଜାଗ ଥିଲୁ ଏବଂ ଯଦି ରାଷ୍ଟ୍ର ବିରୋଧୀ ନାରାବାଜି ହେଇଥିଲା, ତାକୁ ବିରୋଧ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଥିଲୁ। ଯାହା ହଉ, ପୋଲିସ ପ୍ରଶାସନର ସହଯୋଗରେ ସେମାନେ ର୍ୟାଲି ଅଧ ବାଟରେ ସେମାନଙ୍କୁ ବ୍ୟାକ୍ କରିଦିଆହେଲା। ଆଉ ଆମେ ବି ହନୁମାନ ଚାଳିଶା ପାଠ କରିକି ପୁଣି ଆମର କାର୍ଯ୍ୟକ୍ରମ ଆଗକୁ ଦିନକୁ ବଢ଼େଇବୁ।
ଭୀମ ଆର୍ମି ପକ୍ଷରୁ କରାଯାଇଥିବା ପ୍ରତିବାଦ ଶୋଭାଯାତ୍ରାରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଓ ଏନ୍ଆରସି ଦେଶର ଏକତା ପ୍ରତି ବିପଦ ବୋଲି କୁହାଯାଉଥିବା ବେଳେ ବଜରଙ୍ଗ ଦଳ ଏହାର ସମର୍ଥନରେ ବାହାରିବା ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନେଇ ଆଶଙ୍କା କରାଯାଇଥିଲା। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।